ସାର୍, ନିଶ୍ଚିତ ଭାବେ ଆପଣ ନବରଙ୍ଗପୁର ପାଇଁ ଯେଉଁ ସ୍ୱର ଶାଣିତ କରିଥିଲେ, ଯେଉଁମାନେ ସେଠି ଅବହେଳିତ ଭାବେ ଅଛନ୍ତି, ସେମାନଙ୍କୁ ଅନେକ ମୁଷ୍ଟିମେୟ ବ୍ୟକ୍ତି ଯେଉଁ ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି, ତା ପାଇଁ ଆପଣ ଯେଉଁ ସ୍ୱର ଉଠାଇଥିଲେ, ବର୍ତ୍ତମାନ ପାଇଁ ସେ ସ୍ୱର କେଉଁଠି ପହଞ୍ଚିଲା ଏବଂ ସେମାନଙ୍କୁ ନ୍ୟାୟ କେମିତି କେତେ ଦୂର ଗଲା?
ଦୀର୍ଘ 30 ବର୍ଷ ହେଲା ନବରଙ୍ଗପୁର ଜିଲ୍ଲାରେ କିଛି ଜମି ଦଲାଲ ଆଉ ଯେଉଁ ମୁଷ୍ଟିମେୟ ଲୋକ ପ୍ରଶାସନକୁ ହାତରେ ରଖିକି ସେମାନେ ନବରଙ୍ଗପୁର ସରକାର ଜମିକୁ ହଡ଼ପ କରିକି ବିଭିନ୍ନ ପ୍ରକାର ଷ୍ଟଲ୍ କରିକି ଲୋକଙ୍କୁ ବିକ୍ରି କରିଛନ୍ତି। ଏବେ ଗୋଟେ ଉଦାହରଣ ସୃଷ୍ଟି ହେଇଛି। ଏବେ ରିସେଣ୍ଟଲି ଗୋଟେ ହରିଲୁଟ୍ ଧରାପଡ଼ିଛି, ଯେଉଁଥିରେ କି ପାଖାପାଖି 4 କୋଟି ଟଙ୍କା ଭାଲ୍ୟୁଏସନ୍ର ଜମିରେ ଜବରଦସ୍ତି ସେମାନେ ଗଭର୍ଣ୍ଣମେଣ୍ଟ ସରକାରୀ ଜାଗାରେ ଷ୍ଟଲ୍ ବାନ୍ଧିକି ଲୋକଙ୍କୁ ବିକ୍ରି ବି କରିଛନ୍ତି। ଅଲରେଡ଼ି କନଷ୍ଟ୍ରକ୍ସନ୍ ଫେଜ୍ରେ ଅଛି। ଯେତେବେଳେ ସ୍ୱାଭିମାନ ନବରଙ୍ଗପୁର ଏ ବିଷୟରେ ଜାଣିଲା, ସେମାନେ କଲେକ୍ଟର ଦ୍ୱାରସ୍ଥ ହେଇଥିଲେ। କଲେକ୍ଟର ଡିରେକ୍ସନ୍ ଦେଇଥିଲେ ତହସିଲଦାରକୁ। ତହସିଲଦାର ଡିମାର୍କେସନ୍ ରିପୋର୍ଟ ଆଜି ବି ଆସିଯାଇଛି ଆମ ପାଖରେ, ଯେଉଁ ଡିମାର୍କେସନ୍ ରିପୋର୍ଟରେ ପୁରା ଡିଟେଲ୍ସ ବାହାରି ଯାଇଛି ଯେ this property belongs to Government of Odisha, but still then construction କାମ ଚାଲୁଛି। ସରକାର ପ୍ରଶାସନକୁ ଆମେ ଅନୁରୋଧ କରିବାକୁ ଚାହୁଁଛୁ, ଆପଣଙ୍କ ମାଧ୍ୟମରେ ଇମିଡ଼ିଏଟଲି ଇଣ୍ଟରଫିୟର କରିକି ସେ କନଷ୍ଟ୍ରକ୍ସନ୍ ୱାର୍କକୁ ବନ୍ଦ କରନ୍ତୁ। ଏତେ ସମୟ ଲାଗୁଛି କାହିଁକି? ଯଦି ସରକାର ଜାଗା ଯଦି ବାହାରୁଛି, ମାନେ ଆପଣମାନେ ପ୍ରଶ୍ରୟ ଦେଉଛନ୍ତି ନା କ'ଣ ଜମି ଦଲାଲମାନଙ୍କୁ ପ୍ରଶାସନ, ଯେ ଜବରଦସ୍ତି କନଷ୍ଟ୍ରକ୍ସନ୍ କରିକି ହରିଲୁଟ୍ରେ ସାହାଯ୍ୟ କରୁଛନ୍ତି ଆପଣ?
ଆଜ୍ଞା, ବର୍ତ୍ତମାନ ସାର୍ କ'ଣ ନିଷ୍କର୍ଷରେ ପହଞ୍ଚିବ?
ଯେହେତୁ ମ୍ୟୁନିସିପାଲିଟି ଜାଗା ବାହାରିଛି, ମ୍ୟୁନିସିପାଲିଟି ଇଓ କହିଛନ୍ତି, "Give me 4-5 days" ସମୟ ଦିଅନ୍ତୁ। ପୋଲିସ ପ୍ରଶାସନକୁ ନେଇକି ସେ ଜାଗାକୁ ଏଭିକ୍ସନ୍ କରେଇକି ବାଉଣ୍ଡ୍ରି ବୁଲେଇବେ। 4-5 ଦିନକୁ ଆମେ ୱେଟ୍ କରିବୁ। ଯଦି 4-5 ଦିନ ଭିତରେ ଯଦି ଇଓ ବି କିଛି ପଦକ୍ଷେପ ନେଉନାହାନ୍ତି, ତାହେଲେ ସ୍ୱାଭିମାନ ନବରଙ୍ଗପୁର ରାଜରାସ୍ତାକୁ ଓହ୍ଲେଇବ। ନବରଙ୍ଗପୁରରେ ଓହ୍ଲେଇକି ଯେଉଁମାନେ ହରିଲୁଟ୍ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ଏହା ହିଁ ଆମେ ଡିସିସନ୍ ନେଇସାରିଛୁ।
ଫାଇନାଲି ସ୍ୱାଭିମାନ ନବରଙ୍ଗପୁର ଏହି ବ୍ୟକ୍ତିମାନଙ୍କୁ ନ୍ୟାୟ ପ୍ରଦାନ କରିବ?
ଯେଉଁ ବ୍ୟକ୍ତିମାନେ ଚୋରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଲଢ଼େଇ କରିବ। ଅଲମୋଷ୍ଟ 90% ଗଭର୍ଣ୍ଣମେଣ୍ଟ ଜାଗାକୁ ଅଲରେଡ଼ି ହଡ଼ପ ହେଇସାରିଛି। ଜାଗା ଦଲାଲ, ଜମି ଦଲାଲ ମାନେ ଯେଉଁମାନେ ଅଛନ୍ତି, ଶହ ଶହ କୋଟି ଟଙ୍କା କମେଇଛନ୍ତି ସରକାର ଜମି ହଡ଼ପ କରିକି, ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକି ଯେମିତି ଲୋକ, ନବରଙ୍ଗପୁର ଜିଲ୍ଲାବାସୀ ଜାଣିବେ ଯେ ଅନ୍ୟାୟ ବିରୁଦ୍ଧରେ ସ୍ୱାଭିମାନ ନବରଙ୍ଗପୁର ଲଢ଼େଇ କରୁଛି।
ନ୍ୟାୟ ପ୍ରଦାନ କରିବ?
ଅବଭିୟସଲି ଆମେ ଚେଷ୍ଟା କରିବୁ। ନ୍ୟାୟ ପ୍ରଦାନ ତ ସରକାର କରିବ, ପ୍ରଶାସନ କରିବ।
ଆପଣଙ୍କ ମାଧ୍ୟମରେ ହେବ?
ଆମେ ଚେଷ୍ଟା କରିବୁ, ଆମ ମାଧ୍ୟମରେ ହେଇପାରେ।
ଆଜ୍ଞା ସାର୍, ଆଉ ଗୋଟେ ବଡ଼ ସମ୍ବେଦନଶୀଳ କଥା, ଅନେକ ବ୍ୟକ୍ତିଙ୍କର ଆଧାର କାର୍ଡ ନାହିଁ। ସରକାର ଅନେକ ଯୋଜନାରେ ସେମାନେ ବଞ୍ଚିତ ହେଉଛନ୍ତି। ସାର୍, ସେମାନଙ୍କ ପାଇଁ ସ୍ୱାଭିମାନ ନବରଙ୍ଗପୁରଙ୍କ ଆଖି ଆସିନି?
ସ୍ୱାଭିମାନ ନବରଙ୍ଗପୁର ଅଲରେଡ଼ି କଲେକ୍ଟରଙ୍କୁ ଲେଖିକି ଦେଇଥିଲା ଯେ ଗୋଟେ ସ୍ୱତନ୍ତ୍ର ଆଧାର କେନ୍ଦ୍ର କରାଯାଉ। କିନ୍ତୁ କଲେକ୍ଟର ପୂର୍ବ ଏଇ କଲେକ୍ଟର ତ ନଥିଲା, ପୂର୍ବରୁ ଯେଉଁ କଲେକ୍ଟର ଥିଲେ ସେ କିଛି କରିନାହାନ୍ତି, ପଦକ୍ଷେପ ନେଇନାହାନ୍ତି। ଯଦି ଆଗକୁ ଏବେ ତ SIR ପ୍ରକ୍ରିୟା ବି ଷ୍ଟାର୍ଟ ହେଲାଣି, ପୁଣି ଆଉ ଥରେ ଲେଖିକି ଦେବୁ। ଯଦି ନ ଲେଖିଲେ ଆଉ କିଛି ଉପାୟ ନାହିଁ। ଗାନ୍ଧୀଙ୍କ ମାର୍ଗ, ଯେମିତି ଗାନ୍ଧୀ ଦାଣ୍ଡି ମାର୍ଚ୍ଚ କାଢ଼ିକି ଷ୍ଟାର୍ଟ କରିଥିଲେ, ଆମେ ବି ନବରଙ୍ଗପୁରରୁ ଯଦି ଦରକାର ପଡ଼େ ଆମେ 600 କିଲୋମିଟର ଭୁବନେଶ୍ୱର ଚାଲି ଚାଲି ଆସିବୁ ମୁଖ୍ୟମନ୍ତ୍ରୀକୁ ଭେଟ କରିବା ପାଇଁ।
ଏଇମାନେ ସରକାରଙ୍କୁ ଭୋଟ ଦଉଛନ୍ତି, କିନ୍ତୁ ଏମାନଙ୍କର ଆଜି ଆଧାର କାର୍ଡ ନାହିଁ।
କ'ଣ କରାଯିବ ଏଥିରେ? ସରକାର ତତ୍ପରତା ଦେଖାଉନି। 30% ଲୋକଙ୍କର ଯଦି ଆଧାର କାର୍ଡ ନାହିଁ, ଭୋଟର ପରିଚୟ ଭୋଟରେ ଭୋଟ ଦେଲା ବେଳକୁ ତ ଆଧାର କାର୍ଡ ମାଗୁନାହାନ୍ତି ସେମାନେ, ଖାଲି ଭୋଟ ପରିଚୟ ପତ୍ର ମାଗୁଛନ୍ତି।
ସାର୍, ଆପଣଙ୍କ ମତରେ ନବରଙ୍ଗପୁର ଗୋଟେ ଏତେ ବଡ଼ ଜିଲ୍ଲା, କେତେ ଲୋକଙ୍କର ପାଖାପାଖି ଆଧାର କାର୍ଡ ନଥିବ?
ଅଲମୋଷ୍ଟ ଆପଣ ଯଦି, ଆପଣମାନେ ତ ଗଣମାଧ୍ୟମ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯାଇକି ତନାଘନା କରନ୍ତୁ। ଅଲମୋଷ୍ଟ 30% ଲୋକଙ୍କର ଆଧାର କାର୍ଡ ସେଇଠି ପରିଚୟ ପତ୍ର ନାହିଁ।
ଯଦି ଗୋଟେ ପରିସଂଖ୍ୟାନ ଦେଖିବା, କେତେ ଲୋକ, କେତେ ହଜାର ଲୋକଙ୍କର ନଥିବ?
ଥିବ, ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ ଲୋକଙ୍କର ନଥିବ ଆଧାର କାର୍ଡ ନାହିଁ।
କାର୍ଡ ନାହିଁ। ଆଚ୍ଛା, ତାଙ୍କୁ ଆପଣ ନିଶ୍ଚିତ ଭାବେ କରେଇବେ ଆଗାମୀ ଇଲେକ୍ସନ ଭିତରେ?
ସେଇଟା ଆମେ ଚେଷ୍ଟା କରିବୁ। ସେ ଲୋକମାନେ ଯେହେତୁ ସରକାର ଯୋଜନାରୁ ବଞ୍ଚିତ ହେଉଛନ୍ତି, ଯେହେତୁ ପରିଚୟ ପତ୍ରଟେ ନାହିଁ, ଯଦି ଆଧାର ପରିଚୟ ପତ୍ର ଯଦି ସ୍ୱାଭିମାନ ନବରଙ୍ଗପୁର ଯଦି ଲଢ଼େଇ କରିକି ସେମାନଙ୍କ ଆଧାର ପରିଚୟ ପତ୍ରଟେ କରିଦେଉଛି, ସେମାନେ ସରକାର ଯୋଜନାରୁ ଆଉ ଆଗକୁ ବଞ୍ଚିତ ହେବେନି।
ସବୁ ଯୋଜନା ମଧ୍ୟ ପାଇବେ।
ପାଇପାରିବେ ସେମାନେ।